ପ୍ରଣାମ ମହର୍ଷି।
ତୁମର ସମସ୍ତ ମଙ୍ଗଳ ହେବ ବତ୍ସ। କି ଆଶ୍ଚର୍ଯ୍ୟ କଥା ହେଲା, ଏ କି ବିପରୀତ! ଅରଣ୍ୟରେ ଆସି ତୁମ୍ଭେ ହେଲ ଉପସ୍ଥିତ। ପୁଣି ସନ୍ନ୍ୟାସୀ ବେଶରେ ସଙ୍ଗେ ପତ୍ନୀ ଭ୍ରାତା। ବିଚିତ୍ର ଲାଗୁଛି ମତେ ମନେ କଲେ ଚିନ୍ତା। ଶୁଣିଥିଲି କାଲି ଅଯୋଧ୍ୟାର ସିଂହାସନ। ମହା ଉତ୍ସବରେ ତୁମ୍ଭେ କଲ ଆରୋହଣ।
ହଁ ଦେବ, କାଲି ପ୍ରଭାତରେ ରାଜା ହୋଇଥାନ୍ତି, ମାତ୍ର ତାହା ଅନ୍ୟଥା ହେଲା।
କାରଣ କଣ ବତ୍ସ?
ହୋଇଥାନ୍ତି ରାଜା ଆହେ ମୁନିବର, ପାହିଥିଲେ ଗୋଟା ଏ ରଜନୀ। ମାତ୍ର ପ୍ରଭାତରୁ ଆସିଲି କାନନେ, ସୀତା ଲକ୍ଷ୍ମଣକୁ ସାଥେ ଘେନି। ରାତ୍ରେ ମୋ ପିତାଙ୍କୁ କୈକେୟୀ ଜନନୀ ସତ୍ୟ କରାଇ ମାଗିଲେ ବର। ପ୍ରଥମେ ମୁଁ ଯିବି କାନନେ, ଦ୍ୱିତୀୟେ ଭରତ ରାଜା ହେବ ଅଯୋଧ୍ୟାର।
ବିଧିର ବିଧାନ ବତ୍ସ ଅତି ହିଁ ବିଚିତ୍ର। ରକ୍ଷା କର ଏବେ ତୁମ୍ଭେ ତୁମ୍ଭ ହୋଇବ ସୂର୍ଯ୍ୟବଂଶର ଆଦର୍ଶ ରାଜନ। ପୃଥ୍ୱୀ ସଦା ତୁମ୍ଭ ଯଶ କରୁଥିବ ଗାନ।
ମୋତେ ଆଶୀର୍ବାଦ କରନ୍ତୁ ଦେବ, ଯେପରି ମୁଁ ତାହା କରିବା ପାଇଁ ସମର୍ଥ ହେବି। କୁହନ୍ତୁ ଦେବ, କେଉଁ ସ୍ଥାନରେ ଆମେ କିଛି ସମୟ ଆନନ୍ଦରେ କାଳ ଅତିବାହିତ କରିବୁ?
ଏଠାରୁ ଅଳ୍ପ ଦୂରରେ ଚିତ୍ରକୂଟ ନାମକ ପର୍ବତ ଅଛି, ଅତ୍ୟନ୍ତ ରମ୍ୟ ସ୍ଥାନ। ଯାଅ, କାଳିନ୍ଦୀ ନଦୀକି ପାର ହୋଇ ସେହି ସ୍ଥାନରେ ଆନନ୍ଦରେ ଅବସ୍ଥାନ କର।
ତେବେ ଯାଉଛୁ ପ୍ରଭୁ, ବିଦାୟ ଦିଅନ୍ତୁ।
ଯାଅ ବତ୍ସ, ତୁମର କୃତ କାର୍ଯ୍ୟରେ, ତୁମର କର୍ତ୍ତବ୍ୟ ପାଳନରେ କୃତ କାର୍ଯ୍ୟ ହୁଅ। ସେଥିପାଇଁ ଭଗବାନ ତୁମକୁ ସହାୟ ହୁଅନ୍ତୁ।